ଆଜି ମଧୁସୂଦନ ମାର୍ଗ ବୁଦ୍ଧ ମନ୍ଦିର ଭୁବନେଶ୍ୱରଠାରେ ମତ୍ସ୍ୟଜୀବୀ ଗୋଖା ସମ୍ପ୍ରଦାୟକୁ ନେଇ ଗଢ଼ି ଉଠିଥିବା ଗୋଖା ମହାସଂଘର ପ୍ରଥମ ବାର୍ଷିକ ସମ୍ମିଳନୀ ରାଜ୍ୟ ସଭାପତି ଶ୍ରୀରାମଚନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲା କମିଟି, ବ୍ଲକ କମିଟି ସହ ସାଧାରଣ ସଦସ୍ୟମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗୋପବନ୍ଧୁ ମଲ୍ଲିକ, ଅବସରପ୍ରାପ୍ତ ଆଡିସନାଲ ଡିଜିପି, ଜାତିର ସଦ୍ଭାବନା, ଭାଇଚାରା, ସହଯୋଗ, ଗ୍ରାମ୍ୟ ଜୀବନର ଅବସ୍ଥା ଓ ଏହାର ନିରାକରଣ ଉପରେ ଜୋର ଦେଇଥିଲେ। ସମସ୍ତ ଜିଲ୍ଲାକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଣିବା ପାଇଁ ଅନୁରୋଧ କରିଥିଲେ। ମଣିଷର ଦୁଷ୍ଟ ଚରିତ୍ରକୁ ପରିବର୍ତ୍ତନ କରି ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇଥିଲେ। ଅନ୍ୟତମ ମୁଖ୍ୟ ବକ୍ତା ମହିଳା ନେତ୍ରୀ ମାମିନା ମଲ୍ଲିକ ନାରୀ ସମାଜର ଉନ୍ନତି, ଶିକ୍ଷା, ଶିଶୁ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳର ବୁଦ୍ଧିଜୀବୀ, ରାଜନୈତିଜ୍ଞ, ଶିକ୍ଷାବିତ୍ ବହୁ ଉପାଦେୟ ଅଭିଭାଷଣ ରଖିଥିଲେ, ଯଥା ଶ୍ରୀ ବିଶ୍ୱକେଶନ ବେହେରା, ଶ୍ରୀ ଶତ୍ରୁଘ୍ନ ମଲ୍ଲିକ, ଶ୍ରୀ ବିଶ୍ୱନାଥ ମଲ୍ଲିକ ବାଲେଶ୍ୱର, ଶ୍ରୀ ଅକ୍ଷୟ ମଲ୍ଲିକ ଭଦ୍ରକର, ଶ୍ରୀ ପଞ୍ଚୁ ମଲ୍ଲିକ, ଶ୍ରୀ ପ୍ରଣବ କୁମାର ପଟେଲ, ଶ୍ରୀ ଯୋଗୀନାଥ ମଲ୍ଲିକ, ସୁଧୀର କୁମାର ସେଠୀ କଟକରୁ, ଶ୍ରୀ ହଳଧର ସେଠୀ କେନ୍ଦ୍ରାପଡ଼ା ଉଦ୍ବୋଧନ ଦେଇଥିଲେ। ମୂଳତଃ ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥ, ପରିବେଶ ସଂରକ୍ଷଣ, ଦଳିତ ଅତ୍ୟାଚାର, ନାରୀ ଶିକ୍ଷା, ଏକତା, ଶୃଙ୍ଖଳା ଉପରେ ଆଲୋଚନା କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ସେବା ସମ୍ମାନ 2024 ମୁଖ୍ୟ ଅତିଥି, ସଭାପତି, ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଶ୍ରୀ ପ୍ରଫୁଲ୍ଲ କୁମାର ସେଠୀ ଓ ନାରାୟଣ ସେଠୀଙ୍କ ତତ୍ତ୍ୱାବଧାନରେ ସମ୍ମାନିତ କରାଯାଇଥିଲା। ସଂଘର ସାଧାରଣ ସମ୍ପାଦକ ସଂଗଠନର ବିଗତ କାର୍ଯ୍ୟକ୍ରମ, ଆସନ୍ତା କାର୍ଯ୍ୟକ୍ରମ ବିଷୟରେ ବର୍ଣ୍ଣନା କରିଥିଲେ। ସର୍ବଶେଷରେ ଶ୍ରୀ ପରମେଶ୍ୱର ମଲ୍ଲିକ, ସଂଗଠନର ପ୍ରଚାର ସମ୍ପାଦକ, ସମସ୍ତଙ୍କୁ ଧନ୍ୟବାଦ ଦେବା ପରେ ସଭାପତିଙ୍କ ନିର୍ଦ୍ଦେଶରେ ସଭା କାର୍ଯ୍ୟ ସମାପନ କରାଯାଇଥିଲା।
ପରିଶ୍ରମର ସାମ୍ନା କରିବାକୁ ପଡ଼ିବ। ବର୍ତ୍ତମାନ ଏଇ ଯେଉଁ ଅର୍ଗାନାଇଜେସନ, ଇଏ ହେଉଛି ଗୋଟେ ରକ୍ତ ସମ୍ପର୍କୀୟ ଅର୍ଗାନାଇଜେସନ, ଇଏ ଗୋଟେ ଏମ୍ପ୍ଲୟି ଅର୍ଗାନାଇଜେସନ ନୁହେଁ ବା ଅନ୍ୟ କୌଣସି ଅର୍ଗାନାଇଜେସନ ନୁହେଁ। ଆପଣମାନେ।
Bureau report, S news Odia.